ଅଭିଯୋଗ ବୋଲେ ହେଉଛି ଆଜ୍ଞା, କାଲି ଆଣିଥିଲୁ ପେସେଣ୍ଟକୁ, କାଲି 10ଟାରେ ଆଣିଥିଲୁ। ଆଣିଥିବା ଭିତରେ ତାର ଦେହରେ ମ୍ୟାଲେରିଆ ହେଇଛି। ମ୍ୟାଲେରିଆ ହେଇଥିବାଟା ଏ ଡକ୍ଟରମାନେ କ'ଣ କରିଛନ୍ତି? ତାଙ୍କମାନଙ୍କୁ ଡକ୍ଟର ବୋଲି ମାନିବାକୁ ହେବ ନା, ଚୂନ ଲଗାଇକରି ପଠାଇ ଦେଉଛନ୍ତି। ମ୍ୟାଲେରିଆ ହେଇଛି, ୟା ଭିଟାମିନ୍ ଟାବଲେଟ୍ ଯାକ ଦେଇକରି ପଠାଇ ଦେଉଛନ୍ତି। ରାତି ଭିତରେ ନେଲେ ଅଧିକ ପେସେଣ୍ଟ ଅଧିକ ହେଇଗଲାରୁ ଆଉ ରାତିରେ ନେବା ବୋଲା ଭିତରକୁ ସେ ଡକ୍ଟରକୁ ଡାକ, ସେ ଡକ୍ଟର ଡାକ ବୋଲେ ଆଙ୍କେ ହେବେ ସେ ପ୍ରକାର 15 ଡାକ, ନର୍ସକୁ ଡାକ, ଏ ପ୍ରକାର କହିବେ। ରାତିରେ ଉଠିବେ ନା କେବେ ହେଲେ। ଏଇଟା ମେଡ଼ିକାଲ ହେଉଛି, ଆମେ ଜାଣିବାଟା 24 ଘଣ୍ଟା ମଧ୍ୟ ଡ୍ୟୁଟି କରିବାକୁ ପଡ଼ିବ ବୋଲି ଆମେ ଜାଣିଛୁ ଆଜ୍ଞା। ସକାଳ ଆଣିଲା ଭିତରକୁ ଦେଖନ୍ତୁ, ପେସେଣ୍ଟ ମରିଗଲା। ୟା ଇଆଡ଼େ ମରିଯିବା ଭିତରକୁ ନାଇଁ ସୁଗାର ଥିଲା ବୋଲିକରି କହୁଛନ୍ତି। ପରେ ଆଗରେ ସେ ପ୍ରକାର ଯଦି କହିଥାନ୍ତେ, ଆମେ କେଉଁ ପ୍ରକାର ବ୍ୟବସ୍ଥା କରିଥାନ୍ତୁ? ଆଉ ତାଙ୍କେ ତ ଡକ୍ଟର ହେଇଛନ୍ତି, 7-8 ବର୍ଷ ଟ୍ରେନିଂ ନେଇଛନ୍ତି ଆଜ୍ଞା। ହେଲେ ଏ ପ୍ରକାର ମ୍ୟାଲେରିଆ ଅଛି, ଏ ପ୍ରକାର ସୁଗାର ଅଛି ବୋଲି ତାଙ୍କେ ଜାଣିବା କଥା ନା। ସେ ପ୍ରକାର ଜାଣିକରି ଆମକୁ ରଖିଦେଲେ ତ ଆମେ ରାତିରେ ରହିଯାଇଥାନ୍ତୁ, ପେସେଣ୍ଟ ଜୀବନ ବଞ୍ଚିଥାନ୍ତା କି ନାଇଁ ଆଜ୍ଞା? ସେ ପେସେଣ୍ଟ 12 ବର୍ଷର ପିଲା ଆଜ୍ଞା, ପଞ୍ଚମ କ୍ଲାସ୍ ପଢ଼ୁଛି। ହଁ, 9 ବର୍ଷର ପିଲା ପେସେଣ୍ଟ ଏ ପ୍ରକାର ବାଟରେ ମରିଗଲା ଓଡ଼ିଆ ପ୍ୟାଣ୍ଟ ଭିତରେ ଆଜ୍ଞା। ତେଣୁକରି ଏ ଡକ୍ଟରମାନଙ୍କୁ ହେଲେ ପାଠ ପଢ଼ିକରି ଆସିଛନ୍ତି କି ନ ପାଠ ପଢ଼ିକରି ଆସିଛନ୍ତି, ଜାଲ ସାର୍ଟିଫିକେଟ୍ ମଧ୍ୟ ଡକ୍ଟର କାମ କରୁଥିବେ ଆଜ୍ଞା। ତେଣୁକରି ମୁଇଁ କହିବା ଅନୁଯାୟୀ ଏତିକି। ଆଉ ଟ୍ରିଟମେଣ୍ଟ କରନ୍ତୁ ଆଉ ଅନ୍ୟ ପେସେଣ୍ଟମାନଙ୍କୁ ଆଉ ଆମର ଆଦିବାସୀ ନିରୀହ ଲୋକମାନଙ୍କୁ। ଏ ପାଟନା ଚାରିଆଡ଼େ ଆମେ ଥିବା ଲୋକ ଟିକେ ଆମେ ଓଡ଼ିଆ ଜାଣିଛୁ, ନ ଓଡ଼ିଆ ନ ଜାଣିଥିବା ଲୋକମାନେ କେଉଁ ପ୍ରକାର ଅବସ୍ଥା କରୁନାହାନ୍ତି ଆଜ୍ଞା ଆମର ନାରାୟଣପାଟଣା ମେଡ଼ିକାଲର ଡକ୍ଟରମାନେ। ଅଭିଯୋଗ ବୋଲେ ହେଉଛି ଆଜ୍ଞା, କାଲି ଆଣିଥିଲୁ ପେସେଣ୍ଟକୁ, କାଲି 10ଟାରେ ଆଣିଥିଲୁ। ଆଣିଥିବା ଭିତରେ ତାର ଦେହରେ ମ୍ୟାଲେରିଆ ହେଇଛି। ମ୍ୟାଲେରିଆ ହେଇଥିବାଟା ଏ ଡକ୍ଟରମାନେ କ'ଣ କରିଛନ୍ତି? ତାଙ୍କମାନଙ୍କୁ ଡକ୍ଟର ବୋଲି ମାନିବାକୁ ହେବ ନା, ଚୂନ ଲଗାଇକରି ପଠାଇ ଦେଉଛନ୍ତି। ମ୍ୟାଲେରିଆ ହେଇଛି, ୟା ଭିଟାମିନ୍ ଟାବଲେଟ୍ ଯାକ ଦେଇକରି ପଠାଇ ଦେଉଛନ୍ତି। ରାତି ଭିତରେ ନେଲେ ଅଧିକ ପେସେଣ୍ଟ ଅଧିକ ହେଇଗଲାରୁ ଆଉ ରାତିରେ ନେବା ବୋଲା ଭିତରକୁ ସେ ଡକ୍ଟରକୁ ଡାକ, ସେ ଡକ୍ଟର ଡାକ ବୋଲେ ଆଙ୍କେ ହେବେ ସେ ପ୍ରକାର 15 ଡାକ, ନର୍ସକୁ ଡାକ, ଏ ପ୍ରକାର କହିବେ। ରାତିରେ ଉଠିବେ ନା କେବେ ହେଲେ। ଏଇଟା ମେଡ଼ିକାଲ ହେଉଛି, ଆମେ ଜାଣିବାଟା 24 ଘଣ୍ଟା ମଧ୍ୟ ଡ୍ୟୁଟି କରିବାକୁ ପଡ଼ିବ ବୋଲି ଆମେ ଜାଣିଛୁ ଆଜ୍ଞା। ସକାଳ ଆଣିଲା ଭିତରକୁ ଦେଖନ୍ତୁ, ପେସେଣ୍ଟ ମରିଗଲା। ୟା ଇଆଡ଼େ ମରିଯିବା ଭିତରକୁ ନାଇଁ ସୁଗାର ଥିଲା ବୋଲିକରି କହୁଛନ୍ତି। ପରେ ଆଗରେ ସେ ପ୍ରକାର ଯଦି କହିଥାନ୍ତେ, ଆମେ କେଉଁ ପ୍ରକାର ବ୍ୟବସ୍ଥା କରିଥାନ୍ତୁ? ଆଉ ତାଙ୍କେ ତ ଡକ୍ଟର ହେଇଛନ୍ତି, 7-8 ବର୍ଷ ଟ୍ରେନିଂ ନେଇଛନ୍ତି ଆଜ୍ଞା। ହେଲେ ଏ ପ୍ରକାର ମ୍ୟାଲେରିଆ ଅଛି, ଏ ପ୍ରକାର ସୁଗାର ଅଛି ବୋଲି ତାଙ୍କେ ଜାଣିବା କଥା ନା। ସେ ପ୍ରକାର ଜାଣିକରି ଆମକୁ ରଖିଦେଲେ ତ ଆମେ ରାତିରେ ରହିଯାଇଥାନ୍ତୁ, ପେସେଣ୍ଟ ଜୀବନ ବଞ୍ଚିଥାନ୍ତା କି ନାଇଁ ଆଜ୍ଞା? ସେ ପେସେଣ୍ଟ 12 ବର୍ଷର ପିଲା ଆଜ୍ଞା, ପଞ୍ଚମ କ୍ଲାସ୍ ପଢ଼ୁଛି। ହଁ, 9 ବର୍ଷର ପିଲା ପେସେଣ୍ଟ ଏ ପ୍ରକାର ବାଟରେ ମରିଗଲା ଓଡ଼ିଆ ପ୍ୟାଣ୍ଟ ଭିତରେ ଆଜ୍ଞା। ତେଣୁକରି ଏ ଡକ୍ଟରମାନଙ୍କୁ ହେଲେ ପାଠ ପଢ଼ିକରି ଆସିଛନ୍ତି କି ନ ପାଠ ପଢ଼ିକରି ଆସିଛନ୍ତି, ଜାଲ ସାର୍ଟିଫିକେଟ୍ ମଧ୍ୟ ଡକ୍ଟର କାମ କରୁଥିବେ ଆଜ୍ଞା। ତେଣୁକରି ମୁଇଁ କହିବା ଅନୁଯାୟୀ ଏତିକି। ଆଉ ଟ୍ରିଟମେଣ୍ଟ କରନ୍ତୁ ଆଉ ଅନ୍ୟ ପେସେଣ୍ଟମାନଙ୍କୁ ଆଉ ଆମର ଆଦିବାସୀ ନିରୀହ ଲୋକମାନଙ୍କୁ। ଏ ପାଟନା ଚାରିଆଡ଼େ ଆମେ ଥିବା ଲୋକ ଟିକେ ଆମେ ଓଡ଼ିଆ ଜାଣିଛୁ, ନ ଓଡ଼ିଆ ନ ଜାଣିଥିବା ଲୋକମାନେ କେଉଁ ପ୍ରକାର ଅବସ୍ଥା କରୁନାହାନ୍ତି ଆଜ୍ଞା ଆମର ନାରାୟଣପାଟଣା ମେଡ଼ିକାଲର ଡକ୍ଟରମାନେ।